ହେବାର 2-3 ଦିନ ପୂର୍ବରୁ ଆସିଲା, କହିଲା ଆଉ ସେ ଯେଉଁ 5 ଲକ୍ଷ ଟଙ୍କାଟା ଦେଇଛନ୍ତି, ଲ୍ୟାଣ୍ଡ ଦେଇଛନ୍ତି ସାଂସ୍କ୍ରିଟ କଲେଜ ଗୋଟେ ହେବାକୁ, ସେ କାମଟା ମୋ ସ୍ୱାମୀ କରିବ। ମୁଁ ନା, ସେ ଆଗରୁ କରିଛନ୍ତି, ସେମାନେ କରିବେ। ନା, ସେ ଇରିଗେସନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଦିଅ, ଆମ ପିଲା କିଛି କାମ କରିବ। ମୁଁ ନା, ତମକୁ ତ କାମ ଦେବ, ମୁଁ କାହିଁ ବିଜେପି ବାଲାଙ୍କୁ କାମ ଦେବି? ମୁଁ ବିଜେପି ବାଲାଙ୍କୁ କାମ ଦେବି, ତାହେଲେ ଦେବେନି। ମୁଁ ନା।
ଆମେ
3 ନମ୍ବର ମହିଳା, 3 ନମ୍ବର ଜୋନର ମହିଳା ଯେଉଁ ଅଭିଯୋଗ କରୁଛନ୍ତି, ଏ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଥିରେ କୌଣସି ସତ୍ୟତା ନାହିଁ। ଏଠି ବିଜେପି ମୋ ଲୋକପ୍ରିୟତାର ଅତିଷ୍ଠ ହେଇ ଗୋଟେ ଡ୍ରାମା ଚଲେଇଛନ୍ତି। ଯଦି କି ଏଠି କୌଣସି ଏନେ ମୁଁ ଏହାକୁ ଖଣ୍ଡନ କରୁଛି, ଏହାର କୌଣସି ସତ୍ୟତା ନାହିଁ। ଆକୁ ଯଦି ଇନକ୍ୱାରି କରାଯାଏ, ତାହେଲେ ସବୁ ପ୍ରକାର ସତ୍ୟତା ପଦାକୁ ଚାଲି ଆସିବ। ବିଧାୟକ ତାଙ୍କୁ ମିଟିଂକୁ ତାଙ୍କୁ ଡାକିବେ ନାହିଁ, ମୁଁ କିଏ କି ଡାକିବା? ପଞ୍ଚାୟତ ସମିତି ମିଟିଂରେ ଚିଠିରେ ଦସ୍ତଖତ କରିବେ, ଚେୟାରମ୍ୟାନ୍ କରିବେ, ଡେଟ୍ ଫିକ୍ସ କରିବେ, ଆଉ ଅଫିସରେ ବିଡ଼ିଓ ତାଙ୍କୁ ଚିଠି କରିକି ଡାକିବେ। ସମ୍ପୂର୍ଣ୍ଣ ମୁଁ କହିଲି ବା, ସେ ତାଙ୍କର ଏଟା ହେଉଛି ଗୋଟେ ଡ୍ରାମାବାଜି। ତାଙ୍କର ଏଥିରେ କୌଣସି ସତ୍ୟତା ନାହିଁ। ଏ ଆଲିଗେସନକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି। ତେଣୁ ଏଇଟା ଯେଉଁ ମୁଁ କହିଲି, ଇଏ ସମ୍ପୂର୍ଣ୍ଣ ମିଛ। କେବେ ଗୋଟେ ମିଟିଂରେ ବସିକି ସବୁ ଅଫିସର ମାନେ ବସିଛନ୍ତି, ଅନ୍ୟ PS member, sarpanch ବସିଛନ୍ତି, ମୁଁ କେବେ କହିବି ଗୋଟେ ମିଟିଂରେ, କେବେ କହିବି ଯେ ମୁଁ ତୋତେ ଜୀବନରେ ମାରିଦେବି, ଅଶାଳୀନ ବ୍ୟବହାର କରିବି? ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସେ ବୁଲି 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 ଲୋକଙ୍କର ସିମ୍ପାଥି ଡ୍ର କରିବା ପାଇଁ ସେ କହୁଛି। ଇଏ ତାର ଗୋଟେ ଡ୍ରାମା। ସେମାନେ ମିଡ଼ିଆରେ ରହିବା ପାଇଁ। ଏଟା ହେଉଛି ବିଜେପି, ଖାଲି ତାର ନୁହେଁ, ଟୋଟାଲ ବିଜେପିର ଏଟା ହେଉଛି ଗୋଟେ ଡ୍ରାମା। କାରଣ ସେ କୌଣସି ପ୍ରକାର ଆମର ଲୋକପ୍ରିୟତାକୁ ସେମାନେ ନଷ୍ଟ କରିପାରିବେ ନାହିଁ। 45,000ରୁ ଉର୍ଦ୍ଧ୍ୱ ଭୋଟ ପାଇଛୁ, ଏବେ 60,000 ପାଇଛୁ। ତେଣୁ ବିଜେପିର କୌଣସି ଖାତା ଖତିଆନ ନଥିଲା ବେଳେ ଏଭଳି କରିକି ଗୋଟେ ମିଡ଼ିଆକୁ ଆସିବେ, ତାଙ୍କ ନାଁ ମିଡ଼ିଆରେ ବାଜିବ, ଏଇଟା ହେଉଛି ତାଙ୍କର ଗୋଟେ ଚାଲ। ତେଣୁ ଏହା ମୁଁ ଖଣ୍ଡନ କରୁଛି।